ଘରେ ତ ଚୁଡ଼ା ନିଶ୍ଚୟ ଥିବ। ଘରେ ଯଦି ଚୁଡ଼ା ଅଛି, ଆପଣମାନେ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କମ୍ ସମୟରେ ବନିବ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ଆପଣମାନେ ୟାକୁ ସକାଳର ଜଳଖିଆ ହେଉ କି ସନ୍ଧ୍ୟାର ହାଲକା ଫୁଲକା ଭୋକ କି ପିଲାମାନଙ୍କ ଟିଫିନରେ ମଧ୍ୟ ୟାକୁ ଦେଇପାରିବେ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ମାତ୍ର ଗୋଟେ ଚାମଚ ତେଲରେ ବନିବ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଯାହା ଦରକାର, ସେଇଟା ହେଉଛି ଚୁଡ଼ା। ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ଭଳିଆ ଚୁଡ଼ା ନେଇଯାଇଛି। ଗୋଟେ ମେଜରମେଣ୍ଟ କପ୍ରେ ଆପଣମାନେ ମାପିକି ନେବେ। ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ହିସାବରେ ଚୁଡ଼ାକୁ କମ୍ ଅଧିକ କରି ନେଇପାରିବେ। ପ୍ରଥମେ ଏବେ ଚୁଡ଼ାରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଅଳ୍ପ ଦେଇକିନା ଚୁଡ଼ାକୁ ଭଲ ଭାବରେ ହାତରେ ଏମିତି ମକଚି ନେବା। ଏମିତି ଚୁଡ଼ାକୁ ମକଚି ମକଚି ଥରେରୁ ଦୁଇଥର ଭଳିଆ ଭଲସେ ଧୋଇକିନା ନେଇଆସିବା। ତ ଏଠି ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଏଇ ଚୁଡ଼ାରେ ମୁଁ ଏଠି ଦେଇଦେଉଛି ହାଫ୍ କପ୍ ଭଳିଆ ସୁଜି। ଗୋଟେ କପ୍ ଚୁଡ଼ା ପାଇଁ ଏଠି ମୁଁ ହାଫ୍ କପ୍ ସୁଜି ନେଇଥିଲି। ସୁଜି ଦେଇସାରିଲା ପରେ ଏବେ ଚୁଡ଼ା ଆଉ ସୁଜିକୁ ଆମେ ଭଲ ଭାବରେ ଗୋଳେଇ ନେବା, କାରଣ ଏଠି ଚୁଡ଼ାରେ ଆମର ପାଣି ଥିବ, ତ ସେଇ ପାଣିରେ ସୁଜି ମଧ୍ୟ ଭଲ ଭାବରେ ମିଶିଯିବ। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ମୁଁ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ମିଶାଇ ନେଇଛି। ସୁଜି ଚୁଡ଼ାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ଦହି। ତ ମୁଁ ଏଠି 3ରୁ 4 ଚାମଚ ଭଳିଆ ଦହି ନେଇଥିଲି। ଦହି ବେଶୀ ଖଟା ଦହି ବି ନେବେନି, ବାସ୍ ଅଳ୍ପ ଖଟା ଦହି ଆପଣମାନେ ନେଇପାରିବେ। ଏଠି ମୁଁ 3ରୁ 4 ଚାମଚ ଭଳିଆ ଦହି ନେଇଥିଲି। ଏବେ ଏଇ ବାଉଲ୍ ଧୋଇକି ଅଳ୍ପ ପାଣି ଏଥିରେ ଆମେ ଦେଇଦେବା। ଆପଣମାନେ ଏଇ ଜାଗାରେ ପାଣି ବିଲକୁଲ ବି ଅଧିକ ଦେବେନି, ବାସ୍ 1ରୁ 2 ଚାମଚ ଭଳିଆ ପାଣି ଦେବେ। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି 1ରୁ 2 ଚାମଚ ଭଳିଆ ପାଣି ଦେଇଥିଲି। 1ରୁ 2 ଚାମଚ ଭଳିଆ ପାଣି ଦେଇସାରିଲା ପରେ ଏବେ ଦହି, ଚୁଡ଼ା ଆଉ ସୁଜିକୁ ଭଲସେ ଆମେ ଏଠି ମିଶାଇ ନେବା। ତ ଏଠି ମୁଁ ହାତରେ ଭଲ ଭାବରେ ଟିକେ ଗୋଳେଇ ନେଇଥିଲି। ବାସ୍ ଆକୁ ଚକୁଟିବେନି, ଖାଲି ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବେ। ଏଠି ୟାକୁ ଭଲସେ ମିଶାଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିଦେବା, କାରଣ ସୁଜି ଆମର ଟିକେ ଫୁଲିବ। ତାକୁ କଭର୍ କରିକି ଆମେ ମାତ୍ର 5 ମିନିଟ୍ ପାଇଁ ଛାଡ଼ିବା। ବେଶୀ ସମୟ ବି ଛାଡ଼ିବେନି, ମାତ୍ର 5 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ଚାଲନ୍ତୁ, ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଇଟା ଯେ ପର୍ଯ୍ୟନ୍ତ ଆମର ସୁଜି ଭଲ ଭାବରେ ଫୁଲୁଛି, ଏବେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ଏଠି ଗୋଟେ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ଖଣ୍ଡେ ଅଦା ଦେଇଦେବା। 4ରୁ 5 ପାଖୁଡ଼ା ଭଳିଆ ଦେଇଦେଉଛି ଭୃସଙ୍ଗ ପତ୍ର। ଏଠି ମୁଁ ଗୋଟେ ନେଇଥିଲି କଞ୍ଚା ଲଙ୍କା। ଯଦି ଆପଣମାନେ ରାଗ ଅଧିକ ଖାଇବେ, ତ ଅଧିକ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ତ କଞ୍ଚା ଲଙ୍କାକୁ ଏଠି ଛୋଟ ଛୋଟ ଖଣ୍ଡରେ କାଟି ନେବା। କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ସାରିଲା ପରେ ୟାକୁ ଭଲସେ ଟିକେ ଛେଚି ନେବା। ଆକୁ ପୁରା ଭଲ ଭାବରେ ଗୁଣ୍ଡ କରିକିନା ଛେଚିବେ, ଜମା ବି ଖଦଖଦଡ଼ିଆ ରଖିବେନି। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ପୁରା ଗୁଣ୍ଡ କରିକିନା ଛେଚି ନେଇଛି। ଆକୁ ଭଲସେ ଛେଚି ସାରିଲା ପରେ ୟାକୁ ରଖିବା ସାଇଡ଼୍ରେ। ଏବେ ଚାଲନ୍ତୁ ଦେଖିବା, ଚୁଡ଼ା ସୁଜି ଆମର ଦେଖନ୍ତୁ ଏଠି ଭଲ ଭାବରେ ଫୁଲିଗଲାଣି। ଏଠି ପୁରା ଶୁଖା ଶୁଖା ମଧ୍ୟ ହେଇଯାଇଛି। ଏଟାକୁ ଆମେ କଭର୍ କରିକି ମାତ୍ର 5 ମିନିଟ୍ ପାଇଁ ରଖିଥିଲେ। ତ 5 ମିନିଟ୍ରେ ଦେଖନ୍ତୁ, ଏଇଟା ଆମର ବେଶ ଭଲ ଭାବରେ ଫୁଲିଯାଇଛି। ଅଧିକ ସମୟ ରଖିବାନି ନା, ଏଇଟା ଅଧିକ ବି ଫୁଲିଯିବ। ତ ଏବେ ଚାଲନ୍ତୁ, ଆକୁ ଯେମିତି ଆମେ ଅଟା ଦଳନ୍ତି ନା, ସେମିତି ହିଁ ଆକୁ ପୁରା ଭଲ ଭାବରେ ଦଳି ନେବା। ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଟିକେ ଆମେ ଚକୁଡ଼ି ନେବା। ଏମିତି ଚକୁଟି ନେଲେ କ'ଣ ହେବ ନା, ବରାଟା ଆମର ପୁରା ଫୁଲା ଫୁଲା ହେବ। ତ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ଚକୁଡ଼ି ନେଇଛି। ବାସ୍ ଏତିକି ଚକୁଡ଼ି ସାରିଲା ପରେ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ହାଫ୍ ଚାମଚ ଭଳିଆ ଦେଉଛି ଗୋଲମରିଚ ଗୁଣ୍ଡ। ଲୁଣ, ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଛେଚିକି ରଖିଥିବା ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ଏଠି ଦେଇଦେବା। ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇସାରିଲା ପରେ ପୁଣି ଥରେ ଆକୁ ଆମେ ଏମିତି ଚକୁଡ଼ି ନେବା। ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଟିକେ ମିଶାଇଦେବା ଭଲସେ। ମିଶାଇ ସାରିଲା ପରେ ଏଠି ଆମେ କିଛି ଭେଜିଟେବୁଲ୍ ଆଡ଼୍ କରିବା। ଆପଣମାନଙ୍କୁ ଯାହା ବି ଭେଜିଟେବୁଲ୍ ପସନ୍ଦ, ଆପଣମାନେ ଏଠି ଦେଇପାରିବେ। ଏଠି ଅଳ୍ପ ଗାଜରକୁ ପୁରା କଦ୍ଦୁକସ କରି ନେଇଥିଲି। ଅଳ୍ପ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ ଖଣ୍ଡରେ କାଟିକି ନେଇଥିଲି। ଏଠି ଦେଇଥିଲି ଅଳ୍ପ ଧନିଆ ପତ୍ର, ଯେଉଁଥିରେ କି ବାସ୍ନା ବହୁତ ବଢ଼ିଆ ଆସିବ। ଧନିଆ ପତ୍ର, କ୍ୟାପ୍ସିକମ୍ ଆଉ ଗାଜର ଦେଇସାରିଲା ପରେ ଏବେ ଆକୁ ଆପଣମାନେ ଭଲ ଭାବରେ ହାତରେ ଟିକେ ଚକୁଟି ନେବେ। ଆପଣମାନଙ୍କୁ ଯଦି ଆଳୁ କି କୋବି ପସନ୍ଦ, ଆପଣମାନେ ଏଇ ଜାଗାରେ ମଧ୍ୟ ଦେଇପାରିବେ। ଭଲ ଭାବରେ ଚକୁଟି ସାରିଲା ପରେ ଦେଖନ୍ତୁ, ଆମର ଡୋଟା ଏମିତି ହେଇଗଲାଣି, ଯେମିତିକି ଆମେ ଯେଉଁ ସେପ୍ ଦେବାକୁ ଚାହିଁବା, ବାସ୍ ବେଶ ଭଲ ଭାବରେ ସେଇ ସେପ୍ ଆମେ ଦେଇପାରିବା। ତ ଡୋ ଏଠି ଆମର ପୁରା ରେଡ଼ି। ଏବେ ଚାଲନ୍ତୁ, ଯେଉଁଥିରେ ଆମେ ଷ୍ଟିମ୍ କରିବା, ସେମିତି ଗୋଟେ ଜାଲି ନେଇଯିବା। ହାତରେ ଅଳ୍ପ ଟିକେ ତେଲ ଦେଇକି ଜାଲିରେ ଭଲ ଭାବରେ ତେଲ ଚାରିଆଡ଼େ ଲଗେଇ ନେବା। ଷ୍ଟିମ୍ କରିବା ପାଇଁ ବେଶୀ ତେଲ ମଧ୍ୟ ଦରକାର ନାହିଁ, ମାତ୍ର ଗୋଟେ ଡ୍ରପ୍ ତେଲ ହାତରେ ନେଇଯିବେ, ଜାଲିରେ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବେ। ଏବେ ଚାଲନ୍ତୁ, ହାତରେ ଗୋଟେ ଡ୍ରପ୍ ଭଳିଆ ତେଲ ଲଗେଇ ନେବା। ଦୁଇ ହାତରେ ତେଲକୁ ଭଲ ଭାବରେ ଲଗେଇ ସାରିଲା ପରେ ଏବେ ଏଇ ଡୋରୁ ଅଳ୍ପ ଟିକେ ହାତରେ ନେବା। ଆପଣମାନେ ଯେତିକି ସେପ୍ର ବନେଇବାକୁ ଚାହୁଁଥିବେ, ଛୋଟ କି ବଡ଼, ସେଇ ହିସାବରେ ଅଳ୍ପ ଟିକେ ଡୋ ହାତରେ ନେବେ। ଏବେ ଚାଲନ୍ତୁ ଆମେ ବରା ବନେଇବା। ବରା ବନେଇବା ପାଇଁ ପ୍ରଥମେ ୟାକୁ ଭଲ ଭାବରେ ଗୋଲ କରିନେବେ। ଏବେ ଦୁଇ ହାତରେ ୟାକୁ ଭଲସେ ଏମିତି ରାଉଣ୍ଡ ରାଉଣ୍ଡ କରିକିନା ପୁରା ଗୋଲ ସେପ୍ର ଗୋଟେ ବନେଇ ନେବେ। ପୁରା ଏଇଟା ରାଉଣ୍ଡ ହେଇସାରିଲା ପରେ ଏବେ ୟାକୁ ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ତାପରେ ମଝିରେ ୟାକୁ ଗୋଟେ ଏମିତି ହୋଲ୍ କରିନେବା। ଏଇଟା ପୁରା ଆମର ବରା ପରିକା ବନିଯିବ। ବନେଇବା ବହୁତ ସହଜ। ମୁଁ ଏଠି ଯେମିତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବାସ୍ ସେମିତି ବନେଇବେ। ଏଠି ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣମାନଙ୍କର ଚକଟାଟା ବେଶ ଭଲ ଭାବରେ ହେଇଥିବ ତ ବରାରେ ବିଲକୁଲ ବି କ୍ରାକ୍ ଆସିବନି। ତ ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଏଟାକୁ ଭଲ ଭାବରେ ଗୋଲ କରିସାରିଲା ପରେ ଟିକେ ପ୍ରେସ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଟିକେ ପ୍ରେସ୍ କରିଦେଇଥିଲି। ତାପରେ ମଝିରେ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏମିତି ହୋଲ୍ କରିନେଇଛି। ତ ଏଇଟା ଆମର ପୁରା ବରା ବନିଗଲା। ଆପଣମାନେ ଏମିତି ଥରେ ବରା ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 10ରୁ 15 ମିନିଟ୍ ଭିତରେ ଆପଣମାନେ ଘରେ ଏଇଟା ବନେଇ ପାରିବେ। ବନେଇବା ଏଇଟା ବହୁତ ସହଜ, ଖାଇବା ପାଇଁ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁଯାକ ବରାକୁ ବନେଇ ନେବା। ସବୁଯାକ ବରାକୁ ବନେଇ ସାରିଲା ପରେ ଯେଉଁ ଜାଲିରେ ଆମେ ଷ୍ଟିମ୍ କରିବା, ସେଇ ଜାଲି ଉପରେ ଏବେ ଚାଲନ୍ତୁ ସବୁଯାକ ବରାକୁ ରଖିନେବା। ସବୁଯାକ ବରାକୁ ଜାଲି ଉପରେ ରଖି ସାରିଲା ପରେ ଏବେ ଚାଲନ୍ତୁ ଆକୁ ଆମେ ଷ୍ଟିମ୍ କରିନେବା। ତ ଦେଖିପାରୁଥିବେ, ବରା ଗୁଡ଼ାକ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇକି ବସେଇ ନେଇଛି। ଏବେ ଏଇ ପାଣି ମଝିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଚାଲନ୍ତୁ ଷ୍ଟାଣ୍ଡ ଉପରେ ଏଇ ଜାଲିକୁ ରଖିନେବା। ଜାଲିକୁ ରଖି ସାରିଲା ପରେ ଏବେ ଆକୁ ଆମେ କଭର କରିଦେବା। କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଏବେ ଆକୁ ଆମେ ମାତ୍ର 5 ମିନିଟ୍ ପାଇଁ ସିଝେଇବା। ବେଶୀ ସମୟ ବି ସିଝେଇବା କିଛି ଦରକାର ନାହିଁ, ମାତ୍ର 5 ମିନିଟ୍ ପାଇଁ ସିଝେଇବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର କାଢ଼ୁଛି। ଏଇଟା ଆମର ଭଲ ଭାବରେ ସିଝିଲାଣି କି ନାହିଁ ବୋଲି ଆପଣମାନେ କେମିତି ଜାଣିବେ? ଏବେ ଆମେ କ'ଣ କରିବା ନା ବରା ଉପରେ ଟିକେ ଛୁଇଁବା। ତ ଦେଖନ୍ତୁ, ବରା ଉପରେ ଛୁଇଁଲା ପରେ ହାତରେ ବିଲକୁଲ ବି ଆସୁନି। ତାପରେ ଆପଣମାନେ ଜାଣିବେ ଯେ ବରା ଏଠି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ବରା ପୁରା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଏମିତି ୟାକୁ କିଛି ସସ୍ କି ଚଟଣି ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି ୟାକୁ ଟିକେ ଫ୍ରାଏ କରିଥିଲି। ତ ଏଠି ଦେଖନ୍ତୁ, ବରାଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଦେଇଦେବା ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଥିଲି। ତେଲ ଆମର ଟିକେ ଗରମ ହେଲା ପରେ ହାଫ୍ ଚାମଚ ଭଳିଆ ବୁଟ ଡାଲି, ହାଫ୍ ଚାମଚ ବିରି ଡାଲି, ହାଫ୍ ଚାମଚ ଦେଇଥିଲି ଏଠି ସୋରିଷ। ବିରି ଡାଲି ଆଉ ବୁଟ ଡାଲି ନିଶ୍ଚୟ ଦେବେ, ଆର ଫ୍ଲେଭରଟା ବହୁତ ହିଁ ଭଲ ଆସିଥାଏ। ଏବେ ୟାକୁ ଭଲ ଭାବରେ ଟିକେ ଆମେ ଭାଜି ନେବା। ପ୍ରଥମେ ବିରି ଆଉ ବୁଟ ଡାଲିକି ଦେବେ, କାରଣ ଏଇଟା ଭାଜି ହେବା ପାଇଁ ଟିକେ ସମୟ ନେଇଥାଏ। ଟିକେ ଭାଜି ହେଇସାରିଲା ପରେ ଏଠି ଗୋଟେ ଚାମଚ ଦେଇଥିଲି ଧଳା ରାଶି ଆଉ 2ରୁ 3ଟା ଭଳିଆ ଦେଇଥିଲି କଞ୍ଚା ଲଙ୍କା। ଲଙ୍କାକୁ ମଝିରୁ ଟିକେ ଚିରି ନେବେ, ତାପରେ ତାକୁ ଦେଇଦେବେ। ଏବେ ଏଠି ଅଳ୍ପ ଦେଇଥିଲି ଧନିଆ ପତ୍ର, ହାଫ୍ ଚାମଚ ଦେଇଥିଲି କାଶ୍ମୀରୀ ରେଡ଼୍ ଚିଲି। ଏଇଟା ବିଲକୁଲ ଅପସନାଲ୍, ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଇଟାକୁ ଦେଇଥିଲି। ଏବେ ଚାଲନ୍ତୁ ଏଥିରେ ମାତ୍ର 2ରୁ 3 ଚାମଚ ଭଳିଆ ପାଣି ଦେଇଦେବା। ପାଣିକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଟିକେ ଫୁଟି ଆସିବ, ତ ଏଠି ମୁଁ ଗୋଟେ ଦେଇଥିଲି ମ୍ୟାଗି ମସଲା, ଛୋଟ ପାଉଚ୍ ଯେଉଁ ମ୍ୟାଗି ମସଲା ଆସେ, ସେଇ ମସଲାକୁ ଏଠି ଆମେ ଦେଇଦେବା। ମ୍ୟାଗି ମସଲାକୁ ଦେଇସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ପାଣି ଆମର ଫୁଟୁଛି। ଏଇ ଫୁଟୁଥିବା ଅବସ୍ଥାରେ ଆମେ ମ୍ୟାଗି ମସଲାକୁ ଦେବା। ମ୍ୟାଗି ମସଲାକୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। 1ରୁ 2 ସେକେଣ୍ଡ ପାଇଁ ଗୋଳେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ଯେଉଁ ବରା ସବୁ ବନେଇ ରଖିଥିଲେ, ସେଇ ବରାକୁ ଏଠି ଆଡ଼୍ କରିଦେବା। ଏମିତି ଟିକେ ବରାକୁ ଫ୍ରାଏ କରିନେଲେ କ'ଣ ହେବ ନା ୟାକୁ ଆପଣମାନେ ବିନା ତରକାରୀ, ବିନା ଚଟଣିରେ ଆରାମସେ ଖାଇପାରିବେ। ପିଲାମାନଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ। ମାନେ ଥରେ ଏମିତି ବରା ନିଶ୍ଚୟ ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତଙ୍କୁ ଏହି ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ତ ଏଠି ମୁଁ ସବୁଯାକ ବରାକୁ ଦେଇସାରିଲା ପରେ ଏବେ ଚାଲନ୍ତୁ 1ରୁ 2 ସେକେଣ୍ଡ ପାଇଁ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ ୟାକୁ ଜମା ବି ଭାଜିବେନି, ବାସ୍ 1ରୁ 2 ସେକେଣ୍ଡ ଗୋଳେଇ ସାରିଲା ପରେ ଏଠି ଦେଖନ୍ତୁ, ଆମର ବରା ପୁରା ରେଡ଼ି ହେଇଗଲାଣି। ଏମିତି ସହଜ ଆଉ ସ୍ୱାଦିଷ୍ଟ ବରା ବନେଇ ଆପଣମାନେ ବିନା କୌଣସି ଚଟଣି କି ତରକାରୀରେ ଆକୁ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।